ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ବନ୍ଧାକୋବିରେ ଗୋଟେ ତରକାରୀ, ଛଣା ଛେନା ପକେଇକି। ଏ ବନ୍ଧାକୋବି ତରକାରୀ ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ କଡ଼େଇରେ 2 ବଡ଼ ଚାମଚ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ତେଲ ମଧ୍ୟ ନେଇପାରିବେ। ଏଠି ମୁଁ 3ଟି ଟମାଟୋ ଏମିତି ଦୁଇ ଫାଳ କରି କାଟି ନେଇଛି। ରସୁଣ, କଞ୍ଚା ଲଙ୍କା, ଅଦା ଆଉ ପିଆଜ ଏସବୁକୁ ଚିକଣ ଫାଇନ୍ ପେଷ୍ଟ କରି ଗୋଟେ ବାଟି ନେବା। ଚପର ସାହାଯ୍ୟରେ ଆଗ ପିଆଜକୁ ଛୋଟ ଛୋଟ କରି କାଟି ନେବା। ଏଠି କାଟି ସାରିଲା ପରେ ସେଇ ତେଲରେ ପିଆଜ କଟା ଗୁଡ଼ିକ ପକାଇବା, ତାକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜକୁ ଭଲ ଭାବରେ ଭାଜି ନେଇକି ତାପରେ ସେଇ ବଟା ମସଲା ଗୁଡ଼ିକ ଦେଖନ୍ତୁ, ଏଠି ପିଆଜ ଆମର ଭାଜି ହେଇସାରିଲାଣି। ବଟା ମସଲା ଗୁଡ଼ିକ ପକାଇଲେ ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଦେଖନ୍ତୁ, ତାପରେ ଏଇଠି ଧନିଆ ଗୁଣ୍ଡ ପକାଇବା 1 ଚାମଚ। ଜିରା ଗୁଣ୍ଡ 1 ଚାମଚ। ତାକୁ ମଧ୍ୟ ସେ ମସଲା ସହିତ ମିଶାଇକି କଷି ନେବା। ଏଠି ମୁଁ ଡାଲଚିନି ଗୁଣ୍ଡ 2 ଚାମଚ ପକାଇଲି ଛୋଟ ଚାମଚରେ। ଏସବୁ ପାଉଡ଼ର ମସଲା ମୁଁ ନିଜେ ଘରେ ପ୍ରସ୍ତୁତ କରିଛି। ଆପଣମାନେ ଘରେ ମଧ୍ୟ କରିପାରିବେ, ବଜାରରୁ ମଧ୍ୟ ଆଣିପାରିବେ। ମସଲା ଏଠି ଭଲ ଭାବରେ କଷି ହେଇସାରିଲା ପରେ ଆମେ ଆଗରୁ ବନ୍ଧାକୋବି, ଆଳୁ, ବିଟ୍ରୁଟ୍, ଗାଜର ସବୁକୁ ପ୍ରେସରରେ ଅଳ୍ପ ଟିକେ ପାଣି ଦେଇକି 2ଟି ସିଟି ଦେଇ ଦେଇଥିଲେ। ଏଠି ଦେଖନ୍ତୁ, ଆମର ସବୁ ପରିବା ସିଝି ଯାଇଛି। ପ୍ରେସରରେ ଆମେ ସିଟି ଦେଇଥିଲେ ବହୁତ ଶୀଘ୍ର ହେଇଯିବ। ତାକୁ ସେଇ କଡ଼େଇରେ ପକାଇ ନେବା। ହଳଦୀ 1 ଚାମଚ, ଲୁଣ 1 ଚାମଚ ମଧ୍ୟ ପକାଇ ନେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। 2-3 ମିନିଟ୍ ଭାଜି ହେଇସାରିଲା ପରେ ଏଠି ଛଣା ଛେନାକୁ ମୁଁ ଏପରି ଦୁଇ ଦୁଇ ଫାଳ କରିଦେଇଛି। ତା ଭିତରେ ମସଲା ଯେପରି ବସିପାରିବ, ତାକୁ ମଧ୍ୟ ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେବା। ଏ ରେସିପିକୁ ଭାତ, ରୁଟି ଆପଣମାନେ ସବୁ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ବହୁତ ଶୀଘ୍ର ମଧ୍ୟ ବନିଯାଇଥାଏ। ଆପଣମାନେ ଆକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଭାବରେ ସବୁ ମିଶାଇ ସାରିଲା ପରେ ଆପଣମାନେ ଘୋଡ଼ଣୀ ଦେଇକି 2-3 ମିନିଟ୍ ଛାଡ଼ି ନେଇଥିବେ। ଦେଖନ୍ତୁ, କୋବିରୁ ଟିକେ ପାଣି ରିଲିଜ୍ ହେଲା ପରେ ଏଠି ଆମର ଛଣା ଛେନା ବନ୍ଧାକୋବି ତରକାରୀ ଏଠି ବନିଯାଇଛି। ଆପଣମାନେ ଏ ରେସିପି ନିଶ୍ଚିନ୍ତ ଘରେ ଟ୍ରାଏ କରି ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।